ହ୍ୟାଲୋ ଗାଇସ୍, ମାଛ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Hello guys, welcome back to my YouTube channel. ଆଜି ହେବ ମାଛ ତରକାରୀ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଗାଇସ୍, ଏଇଟା ମୋର ସିଷ୍ଟର ଗାଇସ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଆଉ ଭିଡ଼ିଓକୁ ସେୟାର କରିବେ ଗାଇସ୍। ଆଜି ହେବ ମାଛ ତରକାରୀ, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖୁଛି। ଦେଖନ୍ତୁ ଗାଇସ୍, ଆମ ଜାଗାରେ କେମିତି ଅଛି, ଏମିତି ଅଛି। ଏଇଟା ମୋର ସିଷ୍ଟର, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଆମ କ୍ୟୁଟ୍ ସିଷ୍ଟର।
ହ୍ୟାଲୋ।
ଗାଇସ୍, ଦେଖନ୍ତୁ, ଏଇଟା କ'ଣ କହନ୍ତି ତ, ଏଇଟା କ'ଣ ପତ୍ର ଗୋଟେ କହନ୍ତି, ମୁଁ ଭୁଲି ଯାଇଛି। ଏଇଟା ବାସ୍ନା ମସ୍ତ, ମିସିଙ୍ଗା ପତ୍ର କୁହନ୍ତି ଗାଇସ୍ ଆମ ସାଇଡ଼୍। ତମ ସାଇଡ଼୍ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ନଲକୁଆଁ ଅଛି ଗାଇସ୍। ଆମ ଘର ନୂଆ ଘର ବନୁଛି ଗାଇସ୍, କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ଗାଇସ୍, ଏମିତି ଅଛି ଗାଇସ୍। ଦେଖନ୍ତୁ, ଆମ ଜାଗାଟା ଏମିତି ଅଛି, ଦେଖନ୍ତୁ। ଆଉ କ'ଣ କହିବି ଗାଇସ୍, ଭିଡ଼ିଓ ବନେଇବାଟା ବହୁତ କଷ୍ଟ ଗାଇସ୍। ଲୋକମାନେ କହିଦେବେ ଗାଇସ୍, ଭିଡ଼ିଓଟା ବହୁତ ଇଜି କହିବେ, ଇଜି ନାହିଁ ଗାଇସ୍, ବହୁତ ଡିଫିକଲ୍ଟ। ହ୍ୟାଲୋ ଗାଇସ୍, ଆଜି ଆମ ଘରେ ମାଛ ଆଣା ହେଇଛି ଗାଇସ୍। ଆପଣଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ବଡ଼ ବଡ଼ ମାଛ ଆଣା ହେଇଛି, ମସ୍ତ ଲାଗିବ, ରୋଷେଇ କରିକି ଖାଇବାକୁ ପଡ଼ିବ ଆଜି, ମସ୍ତ ଲାଗିବ। ମା ରୋଷେଇ କରିବେ, ଆପଣଙ୍କୁ ମୁଁ ଭିଡ଼ିଓଟା ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିছে ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଗାଇସ୍। ଦେଖନ୍ତୁ ଗାଇସ୍, କେତେ ବଡ଼ ବଡ଼ ମାଛ। ଦେଖନ୍ତୁ ଗାଇସ୍, ମାଛ।
ଭାକୁର ମାଛ ଆଜି ରୋଷେଇ ହେବ।
ଏଇଟା ଏବେ କ'ଣ କରିବ ମା?
ଏଇଟା କାଟିବି ଏବେ, ଏଟାକୁ କାଟିବି। ଆପଣମାନେ ଦେଖନ୍ତୁ, ଭାକୁର ମାଛ, ରୋହି ମାଛ ଆଜି ରୋଷେଇ ହେବ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, କଟିଂ ଚାଲୁଛି ମାଛ। ବଡ଼ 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 ମାଛ ଗାଇସ୍, ଟୋଟାଲ 4 କିଲୋ। ରୋଷେଇ ହେବ ଗାଇସ୍, ଭଲ ଲାଗିବ। ଆପଣ ଦେଖନ୍ତୁ ଗାଇସ୍, ପରେ କଟିଂ ହେଲେ ଆପଣଙ୍କୁ ମୁଁ ଦେଖେଇବି। ମୁଣ୍ଡି କାଟା ହେଉଛି।
ରୋହି ମାଛ କାଟୁଛି।
ଦେଖନ୍ତୁ ଗାଇସ୍, ପିସ୍ କେମିତି ବଡ଼ ବଡ଼ କରାହେଉଛି ଦେଖନ୍ତୁ। ଦେଖନ୍ତୁ ଗାଇସ୍, ମାଛ କାଟିବାଟା ସରିଗଲାନି, ଧୁଆ ଧୁଇ ବି ସରିଗଲାନି। ଦେଖନ୍ତୁ ଗାଇସ୍, ବହୁତ ବହୁତ ମାଛ ଗାଇସ୍, କେତେ କେତେ ଆପଣ ଗଣନ୍ତୁ ଗାଇସ୍। ଏଇଟା ସବୁ ଆଜି ରୋଷେଇ ହେବ ଗାଇସ୍, ମସ୍ତ ଲାଗିବ। ରୋଷେଇ ହେଲେ ଗୋଟେ ଟେଷ୍ଟ ଗୋଟେ ଅଲଗା ଲାଗେ। ଦେଖନ୍ତୁ ଗାଇସ୍, ଏଇଟା ମୋ ସିଷ୍ଟର। ଦେଖନ୍ତୁ, ଆମ ଏଇଟା ପୁରୁଣା ଘର ଗାଇସ୍। ଦେଖନ୍ତୁ ବାକି ଏଇଟା ଖରା ଦିନେ ଥଣ୍ଡା ଲାଗେ ଏଇ ଘରଟା, ସେଇଟା ଗୋଟେ ଭଲ, ଆଉ କିଛି ନାହିଁ ଗାଇସ୍।
ହ୍ୟାଲୋ ଗାଇସ୍, ମାଛ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ମାଛ। ଦେଖନ୍ତୁ ଗାଇସ୍, ବେଶୀ ଓଜନ କରୁଥିଲା କି?
ହଁ।
କେତେ ଓଜନ?
ବହୁତ ଓଜନ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍, ଆମର ମାଛ ରେଡ଼ି ହେଇଯିବ ଆଉ 5-10 ମିନିଟ୍ ଭିତରେ। ମସଲା ଆଇଟମ୍ ସବୁ ହେଇଗଲା, ଆପଣ ମୁଁ ଦେଖି ପାରିଲିନି। ଦେଖନ୍ତୁ ଗାଇସ୍, ଏବେ କେମିତି ହେଇଛି। ଦେଖନ୍ତୁ, ମସଲା ସବୁ ଗୁଡ଼ା ହେଇଛି, ଏଇଟାକୁ ହେବ ଗାଇସ୍। ଦେଖନ୍ତୁ, ଏଇଟା ଯେଉଁ କହନ୍ତି ନା, ଏଇଟା କାହା କାହାକୁ ଭଲ ଲାଗେ ଗାଇସ୍, ଆପଣମାନେ କହିବେ କାହା କାହାକୁ ଭଲ ଲାଗେ ଏଇଟା, କମେଣ୍ଟ କରିବେ ଗାଇସ୍, କମେଣ୍ଟ। ଦେଖନ୍ତୁ ମୋ ସିଷ୍ଟରକୁ, ଇସ୍ମାଇଲ। ଦେଖନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମାଛ, ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ଗାଇସ୍। ଦେଖନ୍ତୁ ଗାଇସ୍, ନିନି କ'ଣ କହୁଛି।
କେମିତି ଟେଷ୍ଟ ଲାଗୁଛି?
ବହୁତ ଟେଷ୍ଟ।
ବଡ଼ଟା ଖାଇ ଦେଖ, ବଡ଼ଟା।
ଏଇଟା?
ହଁ। କେମିତି ଲାଗୁଛି ନିନି?
ବହୁତ ଭଲ ଲାଗୁଛି।
ଦେଖନ୍ତୁ ଭାଇ, ଏଇଟା। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୁଁ କ'ଣ କହିବି ଗାଇସ୍, ଆଜି ତ ମାଛ ହେଇଛି ଗାଇସ୍, ଫେର୍ ବି ମୁଁ ଅଣ୍ଡା ଭାଜିଛି ଗାଇସ୍। ଅଣ୍ଡା ଟିକେ ମୋତେ ଭଲ ଲାଗେ, ସେଥିପାଇଁ। ଦେଖନ୍ତୁ, ମାଛ ଏତେ ହେଇଛି, ଏତେ ହେଇଛି, ଆଉ ବସି ତାରି ମାଛ ଦେଖନ୍ତୁ ସାରା ହେଉଛି ଗାଇସ୍। ଏଇଟା ମୁଣ୍ଡି ଦେଖନ୍ତୁ, ଏ ମୁଣ୍ଡି, ଏଇଟା ମାଛ, ଏଇଟା ଅଣ୍ଡା ଗାଇସ୍। ଅଣ୍ଡା ମୋତେ ବହୁତ ଭଲ ଲାଗେ। ଅଣ୍ଡା, ଚିକେନ୍ ସବୁ କିଛି ଭଲ ଲାଗେ ଗାଇସ୍, ଫିର୍ ଟିକେ ଅଣ୍ଡାର ଟିକେ ଅଲଗା ଲାଗେ ପିଲାମାନଙ୍କୁ। ମୋ ପିଲାମାନେ ବେଶୀ ଖାଆନ୍ତି। କ'ଣ ଏଇଟା ପଇସା ବି କମ୍ ନା, 10 ଟଙ୍କା ଦେଇଦେବ, 10 ଟଙ୍କା କି 8, ବୋଲେ ମାର୍କେଟରେ 8 ଟଙ୍କା 7 ଟଙ୍କା ନେଉଛନ୍ତି। ଆଉ ଦୋକାନକୁ ଯିବ, ଗୋଟେ ଆମଲେଟ୍ ଭାଜିଦେବ, 20 ଟଙ୍କା ନେବ, ମସ୍ତ ଲାଗିବ ଭାଜି ଖାଇବ। ଦୁଇଟାକୁ 25 ଟଙ୍କା, ସେମିତି 30 ଟଙ୍କା ନେବ ଦୁଇଟାକୁ। ମସ୍ତ ଲାଗେ ଅଣ୍ଡା। ଅଣ୍ଡା ଦେଖ, ଖାଇବା ତା ଟେଷ୍ଟ ଅଲଗା ଲାଗେ ଗାଇସ୍। ଦେଖନ୍ତୁ ଗାଇସ୍, ଇଣ୍ଡକ୍ସନ୍ ବନ୍ଦ କରିଦେଲି, ଅଣ୍ଡାକୁ ଏଠି ରଖିବା ଗାଇସ୍। ଏବେ ଅଣ୍ଡାକୁ ଦେଖନ୍ତୁ ଗାଇସ୍, ଏଠି ଅଣ୍ଡା, ଏଠି ମାଛ, ମାଛ ସାରୁଛନ୍ତି ମୋର ମା। ଦେଖନ୍ତୁ, ଏବେ ଅଣ୍ଡା ଖାଇବା ଟେଷ୍ଟ। ଏବେ ଟିକେ ଗରମ ଅଛି ଗାଇସ୍, ଟିକେ ଥଣ୍ଡା କରି କରି ଖାଇବା ଟିକେ। ଦେଖନ୍ତୁ ଗାଇସ୍, ମାଛ ଏମିତି ହେଇଛି ଗାଇସ୍, ରୋଷେଇ କରାହେଇଛି। ଏଇଟା ମୁଣ୍ଡି ଦେଖନ୍ତୁ ଗାଇସ୍, ଝୋଲ ଟିକେ ଦେବା ଗାଇସ୍। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟିକେ ଟେଷ୍ଟ କରିବା ଗାଇସ୍, ଦେଖିମା। ବଡ଼ି ଗାଇସ୍, ବଡ଼ି। ଦେଖନ୍ତୁ ଗାଇସ୍, ମାଛ ଏମିତି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛ, ବଡ଼ ମାଛର ବଡ଼ ପିସ୍ କେମିତି ହେଇଛି ଦେଖନ୍ତୁ। ମସ୍ତ ହେଇଛି ଗାଇସ୍, ଦେଖନ୍ତୁ। ବାପରେ, ଏଇଟା ଖାଇଲେ ମସ୍ତ ଲାଗିବ। ଭାତ ସହିତ ଟିକେ ଗୁଡ଼େଇ ଖାଇବା ଗାଇସ୍। ଦେଖନ୍ତୁ, ଏକ ନମ୍ବର ଲାଗୁଛି ଗାଇସ୍, ମସ୍ତ ଲାଗୁଛି। ଆଉ
Yes class, ये कुछ बच्चों के नोटबुक्स हैं, मेरे घर पे रखी हुई थी। और ये अभिषेक, श्रुति, प्रिया।
ଦେଖନ୍ତୁ ଗାଇସ୍, ଆଉ ଖାନା ପିନା ତ ହେଇଗଲାନି ଗାଇସ୍, ଆଉ ଟାଇମ୍ଟା ହେଇଗଲା 8ଟା। ଏବେ ମୁଁ କ'ଣ କରିବି ଗାଇସ୍, ଭିଡ଼ିଓଟାକୁ ଏଇଠି ରଖୁଛି ଗାଇସ୍। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଗାଇସ୍। ବାଏ।